ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣ ଏମିତି ଗୋଟେ ଜିନିଷ ଦେଖେଇବି, ଆପଣ କେବେ ଲାଇଫରେ ଦେଖିନଥିବେ। ଦେଖୁନାହାନ୍ତି, ଏ ଜିନିଷଟା କଣ ପାଇଁ କରୁଛନ୍ତି, ସେଇଟା ବି ଆପଣଙ୍କୁ ଦେଖେଇବି, ପଚାରି ମଧ୍ୟ ବୁଝିବି। ଚାଲୁନାହାନ୍ତି ଦେଖିବା। ଆପଣ ଟିକେ ଧୈର୍ଯ୍ୟ ଧରିବେ, କାହିଁ ଜାଣିଛ ନା, ଜିନିଷଟା କିଛି ଦେଖିଲା ଭଳି ଅଛି। ଆପଣ ଦେଖିପାରୁଛନ୍ତି ନା, ଆହୁରି ଆଗକୁ ବହୁତ କଥା ରଖିଛି, ନିଶ୍ଚୟ ଦେଖେଇବି। ଆପଣ ତ ଜାଣିଛନ୍ତି ଯଦି ଆଉ କଣ କହିବି, ସବୁବେଳେ ଏଇଭଳିଆ କଥା ମୁଁ ଆସୁଥିବି। ଚାଲୁନା ଦେଖୁନାହାନ୍ତି। ଆପଣ ଭାବୁଥିବେ ବୋଧେ ଏ ଏତିକି ଛୁଆ ୟାଙ୍କ ଘର। ନାଇଁ ଆଜ୍ଞା, ତାଙ୍କର କିଛି ଗୋଟେ ବ୍ରତ ରଖୁଛନ୍ତି। ସେଥିପାଇଁ ବ୍ରତ ପାଇଁ ସେ ମଧ୍ୟ ମୋତେ କହିବେ। ଆଉ ସେଥିପାଇଁ ବ୍ରତ ପାଇଁ ସେମାନେ ସମସ୍ତେ ବାହାର ପିଲାଙ୍କୁ, ମାନେ ଯେତିକି ପାଖ ପଡ଼ିଶାର ପିଲାଙ୍କୁ ସମସ୍ତେ ଡାକୁଛନ୍ତି। ଡାକିଲା ପରେ କଣ କଣ କରୁଛନ୍ତି ଆପଣ ଦେଖନ୍ତୁ, କାହିଁକି କରୁଛନ୍ତି, କଣ ପାଇଁ କରୁଛନ୍ତି, ଟିକେ ବୁଝିକି ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି, ଆପଣଙ୍କୁ ମଧ୍ୟ ଦେଖେଇବି। ଆପଣ ଟିକେ ଲାଷ୍ଟ ଯାଏ ଦେଖୁଥିବେ କଣ ଅଛି ୟାର ମାହାତ୍ମ୍ୟ। ଶୁଣୁନାହାନ୍ତି।
ଦୁର୍ଗାଙ୍କର ଯୋଉ ନଅଟା ରୂପ, ସେ ନଅ ରୂପର ତାଙ୍କ ମାନେ ନଅଟା ଛୁଆଙ୍କୁ ସେଇ ରୂପରେ ପୂଜା କରିବା, କନ୍ୟା ପୂଜା।
ମାନେ ଆପଣଙ୍କର ଏଟା ବ୍ରତ ନା ଆପଣ ଏମିତି ମାନେ ଠାକୁରଙ୍କ ପାଇଁ ଗୋଟେ ଖୁସିରେ ଏମିତି କରୁଛନ୍ତି କି ନା ବ୍ରତ ରଖିଛନ୍ତି?
ଏଇଟା ହଉଛି, ଶୁଣନ୍ତୁ, ଆମର ଏଇଟା ଇଷ୍ଟ ପର୍ବ। ଦୁର୍ଗା ପୂଜା ଆମ ଗାଁରେ ସବୁ କଳସ ଫଳସ ଆସେ। ଆମେ ଏଠି ରହିଛୁ ବୋଲି ସେଟା ନ କରିକି ଆମେ ଏ ପୂଜା ନ ପର୍ଯ୍ୟନ୍ତ ଆମର ଶ୍ରାଦ୍ଧ ବି ପଡିବନି। ସେ ପୂଜା ସରିଲା ପରେ ଆଉ ସବୁ କାମ ହୁଏ।
ଆଚ୍ଛା ଆଚ୍ଛା।
ଆଉ ନଅଟା ଛୁଆଙ୍କୁ ଆମେ ପୂଜା କରୁଛୁ, ମାଙ୍କର ନଅଟା ରୂପରେ ନବଦିନ ଆସେ।
ଆଚ୍ଛା ଆଚ୍ଛା। ଏଇଟା ଯୋଉ କରୁଛନ୍ତି, ଯାହା ବି ଖର୍ଚ୍ଚ ଆସେ ଆପଣ ନିଜେ ବହନ କରନ୍ତି?
ହଁ।
ଯୋଉଟା ଆପଣଙ୍କ ଖୁସି ଭାଷାରେ ଛୁଆଙ୍କ ପାଇଁ ଆସେ। ଆଉ ମାନେ ପ୍ରତିବର୍ଷ ନା ଏମିତି?
ପ୍ରତ୍ୟେକ
ନା ଏଇଟା ଏବେ କରୁଛନ୍ତି, ଆଗକୁ ନା ଏଇଟା ଆଗକୁ ଏମିତି ଚାଲୁ ରଖିବେ ନା ବନ୍ଦ କରିଦେବେ ବୋଲି?
ଚାଲୁ ରହିବ।
ଏଇଟା ପୁରା ଚାଲୁ ରହିବ। ଆପଣ ଏଇ ଆପଣଙ୍କର ପିଲାପିଲି ଯିଏ ବି ହେବେ ବି ଏଇ ସଂସ୍ଥାଟାକୁ ରଖିବେ ନାଇଁ? ଦେଖୁଥିବେ ଆଜ୍ଞା, ଏଇ ଜିନିଷଟା କେତେ ସୁନ୍ଦର।